ଚାଷୀ ଆତ୍ମହତ୍ୟା ଓ କୀଟନାଶକ କାରବାରରେ 500 କୋଟିର କିକବ୍ୟାକ୍ ଅଭିଯୋଗ ସହ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଲା ବିଜେପି। ଦଳ ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ଜିଲ୍ଲାସ୍ତରରେ ବିକ୍ଷୋଭ ପ୍ରତିବାଦ ସଭା। ଆଜି ଦଳର ରାଜ୍ୟ ସଭାପତିଙ୍କ ଜିଲ୍ଲା ନୂଆପଡ଼ା ସମେତ ଖୋର୍ଦ୍ଧା, କନ୍ଧମାଳ ଜିଲ୍ଲାରେ ଦଳ ବିକ୍ଷୋଭ କରିଛି। ଖୋର୍ଦ୍ଧା ଏବଂ ଫୁଲବାଣୀରେ ବିକ୍ଷୋଭ ବେଳେ ବିଜେପି କର୍ମୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ଦଳର ଅଭିଯୋଗ, ସରକାର ମରୁଡ଼ି, ଅଦିନିଆ ବର୍ଷା ଓ ଚକଡ଼ା ଜନିତ କ୍ଷୟକ୍ଷତି ଦେବାରେ ବିଳମ୍ବ କରୁଛନ୍ତି। ଚାଷୀଙ୍କୁ ଠିକ୍ ଭାବରେ ଚିହ୍ନଟ କରାଯାଇନି। ଭାଗ ଚାଷୀ ସେମାନଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଏପଟେ ନବରଙ୍ଗପୁରରେ ମଧ୍ୟ ମକା ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ବୋଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ କରିଛି। ଅଭିଯୋଗର ଜବାବ ରଖିଛନ୍ତି କୃଷିମନ୍ତ୍ରୀ।
ଚାଷୀ ଆତ୍ମହତ୍ୟା କରୁଛନ୍ତି, ସରକାର ସ୍ୱୀକାର କରୁନାହିଁ। କୀଟନାଶକ ଫର୍ଜରୀ ଔଷଧ କାରବାର 500 କୋଟି ଟଙ୍କାର ଚାଷୀଙ୍କଠୁ ଲୁଟ୍ ହୋଇଛି ଏବଂ ଫର୍ଜରୀ ଔଷଧ ବିକ୍ରି ହୋଇଛି। ପାଖାପାଖି 14ଟି ଜିଲ୍ଲାପାଳ ତାଙ୍କ ରିପୋର୍ଟ ଦେଲେଣି, ଯେଉଁଥିପାଇଁ ଇନ୍ସୁରାନ୍ସ ଚାଷୀମାନେ ପାଇଲେଣି। ଏସବୁ ପ୍ରସଙ୍ଗକୁ ନେଇକି ଗୋଟେ ଅପାଙ୍ଗ ଅଥର୍ବ ସରକାରର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଚଳାଇଛି।
ଏମାନେ ସବୁବେଳେ ଭୁବନେଶ୍ୱରରେ ବୈଶାଖ ମାସ ଝାଞ୍ଜି ଖରାରେ ଘର ଭିତରେ ଏସି ଲଗେଇ ଶୋଇଛନ୍ତି, ଦିଲ୍ଲୀ ଷ୍ଟେସନକୁ ଲଗେଇ ଦେଇଛନ୍ତି ଟିଭିରେ। ଦେଖାଗଲା ଦିଲ୍ଲୀରେ ହଠାତ୍ କରଗାପାତ ଏବଂ ବୃଷ୍ଟି ହେଉଛି। ସିଏ ଭୁଲିଗଲେ ଯେ ଭୁବନେଶ୍ୱରରେ ଶୋଇଛି, ତାଙ୍କ ପିଲାଙ୍କୁ ଡାକୁଛନ୍ତି ଛତା ଆଣିଲେ ମୁଁ ବାହାରକୁ ଯିବି। ଏଇଭଳି ମାନସିକତାରେ ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି।